ଓ୍ବେବ ସାମ୍ବାଦିକଙ୍କ ଅମାନବୀୟ କାଣ୍ଡ। ଟ୍ୟୁସନ କରିବା ନାଁରେ ସମ୍ପର୍କୀୟ ଝିଆରୀଙ୍କୁ ଗର୍ଭବତୀ କରି ନବଜାତକୁ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳର ଘଟଣା। ଅଭିଯୋଗ ଅନୁସାରେ ଉମରିଆ ଗାଁର ସତ୍ୟନାରାୟଣ ପଟେଲ ସମ୍ପର୍କୀୟ ଝିଆରୀଙ୍କୁ 5 ବର୍ଷ ତଳେ ଟ୍ୟୁସନ କରୁଥିଲେ। ପରେ ସ୍ନାତକ ଯାଏ ପଢ଼ାଇବା ସହିତ ବଲାଙ୍ଗୀରର ଏକ ଭଡ଼ା ଘରେ ଯୁବତୀଙ୍କୁ ରଖିଥିଲେ। ସେବେଠୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହିତ ହୋଇ ବି ଝିଆରୀ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ସତ୍ୟନାରାୟଣ। 2 ବର୍ଷ ପୂର୍ବେ ଯୁବତୀ ଜଣକ ଗର୍ଭବତୀ ହୋଇ ଏକ ଶିଶୁ ଜନ୍ମ ଦେଇଥିଲେ। ମାତ୍ର ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାପରେ ଗତ ଦେଢ଼ ମାସ ତଳେ ଆଉ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ ଯୁବତୀ। ଦେଢ଼ ମାସର ପୁଅକୁ ନେଇ ସତ୍ୟନାରାୟଣ କେଉଁଆଡ଼େ ପଳାଇଥିବା ଅଭିଯୋଗ ହୋଇଛି। ଏନେଇ ପୁଇଁତଲା ଥାନାର ଅଭିଯୋଗ ପରେ ମାମଲାର ତଦନ୍ତ କରୁଛି ପୋଲିସ।